ବୈଷ୍ଣବପୁର ଗ୍ରାମରେ ରାମ ତାର ଛୋଟ ପରିବାର ସହିତ ରହୁଥିଲା। ରାମ ତାର ଜମିରେ ଚାଷ କରି ପରିବାର ପୋଷୁଥାଏ।
ହଠାତ୍ ଗ୍ରାମରେ ବର୍ଷା ନହେବା ଦ୍ୱାରା ଗ୍ରାମର ଜମିବାଡ଼ି ସବୁ ଶୁଖିଗଲା, ମରୁଡ଼ି ଦେଖାଗଲା। ଫସଲର ଅବସ୍ଥା ଦେଖି ରାମ ମନ ଦୁଃଖରେ ଘରକୁ ଫେରିଆସିଲା।
ରାମ ଘରକୁ ଫେରିଆସି ତାର ସ୍ତ୍ରୀକୁ କହିଲା, ହଇଓ ଶୁଣୁଛ, ଜମିରେ ତ ଫସଲ ନଷ୍ଟ ହେବାକୁ ବସିଲାଣି। କଣ କରିବା କୁହ? ବଞ୍ଚିବା କେମିତି କୁହ? ଗ୍ରାମରେ ତ ମରୁଡ଼ି ବଢ଼ିବାରେ ଲାଗିଛି। ତାର ସ୍ତ୍ରୀ ତାକୁ କହିଲା ଯେ। ଏହା ଶୁଣି ରାମ ପାଖ ଘର ଗୋପାଳକୁ ଡାକିବା ପାଇଁ ଗଲା। ଗୋପାଳ, ଅଛୁ କିରେ? ଆସେ ଜଙ୍ଗଲକୁ। ଆରେ କଣ ହେଲା, ଚିଲଉଛୁ କାହିଁକି? ଆରେ ଜଙ୍ଗଲ ଯିବା ଆସେ ବାଉଁଶ କାଟିବା ପାଇଁ। ନାହିଁ ନାହିଁ ରାମ ଭାଇ, ତୁ ଯା, ମୋର ସହରରେ କାମ ଅଛି, ମୁଁ ଯିବି। ଏହା କହି ଗୋପାଳ ରାମକୁ ନ ଯିବା ପାଇଁ ମନା କରିଦେଲା। ଏହା ଶୁଣି ଗୋପାଳ ଏକୁଟିଆ ଜଙ୍ଗଲ ଯିବା ପାଇଁ ପ୍ରସ୍ତୁତ ହେଲା। ରାମ କଟୁରୀ ନେଇ ଜଙ୍ଗଲ ରାସ୍ତାରେ ଅତିକ୍ରମ କଲା। ରାମ ଏକୁଟିଆ ଜଙ୍ଗଲକୁ ଆସି ବାଉଁଶ କାଟିବା ଆରମ୍ଭ କରିଦେଲା। ସେ ବାଉଁଶ କାଟି ସାରି ଗୋଟିଏ ସ୍ଥାନରେ ବିଶ୍ରାମ କରୁଥାଏ। ହଠାତ୍ ଆକାଶରେ କଳା ବାଦଲ ଘେରି ଆସିଲା ଏବଂ ଆକାଶରୁ ପାଣି ଝରିବା ଆରମ୍ଭ ହୋଇଗଲା। ବର୍ଷା ଖୁବ୍ ଜୋରେ ହେବାର ଦେଖି ରାମ ଗୋଟିଏ ବଡ଼ ଗଛ ମୂଳକୁ ପଳାଇ ଆସିଲା। ପଳାଇ ଆସି ଗଛ ତଳେ ବସି ପଡ଼ିଲା। ଠିକ୍ ସେହି ସମୟରେ ଜଙ୍ଗଲ ମଧ୍ୟରୁ ଏକ ଶବ୍ଦ ଶୁଣାଗଲା, ବଞ୍ଚାଅ, ବଞ୍ଚାଅ। ରାମ ଏହି ଶବ୍ଦ ଶୁଣି ଜଙ୍ଗଲ ମଧ୍ୟକୁ ଦୌଡ଼ିଲା। ସେହି ସ୍ଥାନରେ ପହଞ୍ଚି ଦେଖିଲା ଯେ ଏକ ଠେକୁଆ ଆହତ ହୋଇ ରାମ ଠେକୁଆଟିକୁ ରକ୍ଷା କଲା। ପ୍ରକୃତରେ ସେହି ଠେକୁଆଟି ଏକ ଜାଦୁଈ ଠେକୁଆ ଥିଲା ଏବଂ ସାହାଯ୍ୟ ବଦଳରେ ସେ ରାମକୁ ଏକ ମୁଣି ଦେଲା। ଠେକୁଆଟି ରାମକୁ କହିଲା, ଯଦି ତମେ ଏହି ମୁଣିରେ ଥିବା ମୁଦ୍ରାକୁ ଭଲ କାମରେ ଉପଯୋଗ କରିବ, ଏହି ମୁଣିର ମୁଦ୍ରା କେବେ ବି ସରିବନି। ଯଦି ତମେ ଏହି ମୁଣିକୁ ଅପବ୍ୟବହାର କଲ, ତାହେଲେ ଏହି ମୁଣିଟି ଅଦୃଶ୍ୟ ହୋଇଯିବ। ଏହି କଥା ଶୁଣି ରାମ ମୁଣିକି ନେଇ ଘରକୁ ଫେରିଲା।